ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ସବୁ ଭଲ ଅଛନ୍ତି ନା? ତ ଚାଲନ୍ତୁ, କାଶ୍ମୀରୀ ଟ୍ରିପ୍ର ଇଏ ହେଉଛି ଆଉ ଗୋଟେ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ପୁରା ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ସେୟାର ବି ଟିକେ କରନ୍ତୁ। ଆପଣମାନଙ୍କର ସପୋର୍ଟ ସହଯୋଗ ମୋତେ ବହୁତ ଜ୍ୟାଦା ଦରକାର, ତ ପ୍ଲିଜ୍ ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଦିଶା ଦେହ ଟିକେ ଠିକ୍ ନାହିଁ, ତ ସେ ତା ବାପାର କାନ୍ଧରେ ହିଁ ଆସୁଛି। ଆଉ ଏଠି ମୁଁ ଭଏସ୍ ଓଭର୍ ଦେବା ପାଇଁ ବାଧ୍ୟ ହେଲି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବହୁତ ଚାଲୁଥିଲା। ସେଠି ଯେଉଁ ମାନେ ମୁସଲିମମାନଙ୍କର ଯେଉଁ ଦରଗାରେ ସବୁ ଚାଲେ ନା ସବୁ, ସେଗୁଡ଼ାକ ସବୁ ଆସୁଥିଲା। ତ ମୁଁ ବାଧ୍ୟ ହେଇକିରି ମାନେ ଭଏସ୍ ଓଭର୍ ଦେବାକୁ ପଡ଼ିଲା, ନହେଲେ ଅରିଜିନାଲ୍ ଭିଡ଼ିଓଟା ବହୁତ ଭଲ ଲାଗନ୍ତା, ମାନେ ଅରିଜିନାଲ୍ ସାଉଣ୍ଡଟା ଭଲ ଆସିଥାନ୍ତା। ତ ଏଇଠି ଆମେ ଆସିଯାଇଛୁ ଆପେଲ୍ ଗାର୍ଡ଼େନ୍। ଯେହେତୁ ଆମେ ଜୁନ୍ ମାସରେ ଯାଇଥିଲୁ, ତ ଜୁନ୍ ମାସରେ ତ ଆପେଲ୍ ହାର୍ଭେଷ୍ଟିଂ ହୁଏନି, ଆଉ ସେ ଟାଇମ୍ରେ ଜଷ୍ଟ ମାନେ ଆପେଲ୍ ଛୋଟ ଛୋଟ ହେଇଥାଏ। ଏଇଟା ହେଉଛି ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଏ ଆପେଲ୍ ଗୁଡ଼ାକ ବହୁତ ବଡ଼ ବଡ଼ ହେଇକିରି ରେଡ଼୍ ରେଡ଼୍ ହେଇଯାଏ। ତ ଏବେ ତ ବହୁତ ହି ଛୋଟିଆ ଛୋଟିଆ ଅଛି। ତ ଚାଲନ୍ତୁ, ବହୁତ ବଡ଼ ଆପେଲ୍ ଗାର୍ଡ଼େନଟା, ଆଉ ଏ ଲାଇନ୍ଟା ଯାକ ଖାଲି ଆପେଲ୍ ଗାର୍ଡ଼େନ୍ ହିଁ ଆପେଲ୍ ଗାର୍ଡ଼େନ୍। ତ ସେୟା ତ ଏଇ ଭିତରକୁ ଆମେ ମାଡ଼ି ଆସିଛୁ। ବର୍ତ୍ତମାନ ଟିକେ ବୁଲିକି ଦେଖିବା। ଆଉ ଜୀବନରେ ପ୍ରଥମ ଥର ଆମେ କାଶ୍ମୀର ଆସିଛୁ ଆଉ ପ୍ରଥମ ଥର ସବୁ ଏକ୍ସପିରିଏନ୍ସ ଗୁଡ଼ାକ କରୁଛୁ, ତ ଭାରି ଭଲ ଲାଗୁଛି। ଆପେଲ୍ ଗାର୍ଡ଼େନ୍ ବି ଆମେ ପ୍ରଥମ ଥର ହିଁ ଦେଖିଲୁ, ଆପେଲ୍ ମାନେ ଗଛରେ ଲାଗିଥିବାର ପ୍ରଥମ ଥର ଦେଖୁଛୁ। ହାଲାକି ଏଇ ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣ ଯଦି ଆସିକି ଦେଖିବେ ନା, ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ, କାହିଁକିନା ସେତେବେଳେ ଆପେଲ୍ ଗୁଡ଼ାକ ସବୁ ରେଡ଼୍ ରେଡ଼୍ ହେଇଯାଇଥିବ। ଆଉ ଏଠି ବହୁତ ଭେରାଇଟିର ଆପେଲ୍ ଲାଗିଛି, ଆଉ ଗୋଟେ ତୋଳିବେ ନା 200 ରୁପିସ୍ ଫାଇନ୍। ତ ଖାଲି ଦେଖିବେ ଆଉ ଜୁସ୍ ବଗେରା ପିଇବେ, ଯଦି ସପିଂ କିଛି କରିବାର ଅଛି କରିବେ, କାହିଁକିନା ଏଠି ଏମାନଙ୍କର ବହୁତ ସାରା ମାନେ ରଖିଥାଉଛନ୍ତି ଜାମ୍ ବଗେରା ବି। ତ ଏଇଠି ଦେଖନ୍ତୁ ମେଣ୍ଢା ବି ଅଛି, ଆଉ କାଶ୍ମୀରର ମେଣ୍ଢା ବି ବହୁତ ଫେମସ୍। ଯେଉଁଠି ଦେଖିବେ ସେଇଠି ମେଣ୍ଢା ହିଁ ମେଣ୍ଢା ଆପଣମାନଙ୍କୁ ମିଳିବ। ଆଉ ଏଇ ସାଇଡ଼୍ ସାଇଡ଼୍ରେ କ'ଣ କ'ଣ ସବୁ ଭେଜିଟେବୁଲ୍ ବି ସେମାନେ ଲଗେଇ ଦିଅନ୍ତି। ତ ବିରାଟ ଆପେଲ୍ ଗାର୍ଡ଼େନଟା, ଆଉ ଏଠି ବସିକି ଆମେ ଆପେଲ୍ ଜୁସ୍ ବି ପିଇଥିଲୁ। ବାକି ଏଠି ମୁଁ ଏହା କହିବାକୁ ଚାହୁଁଥିଲି ଯେ ଆପେଲ୍ ଗୁଡ଼ାକ ବହୁତ ଛୋଟ ଛୋଟ ଅଛି। ମୁଁ ଯେମିତି କହିଲି, ଅରିଜିନାଲ୍ ମାନେ ଭଏସ୍ଟା ବହୁତ ଭଲ ଲାଗନ୍ତା, ବଟ୍ ମୁଁ ବାଧ୍ୟ ହେଇକିରି ମାନେ ଭଏସ୍ ଓଭର୍ କଲି, କାହିଁକିନା ସେଠି ସେମାନଙ୍କର ମାନେ ମ୍ୟୁଜିକ୍ ଗୁଡ଼ାକ ଚାଲୁଥିଲା ନା, ଗୀତ ଗୁଡ଼ାକ, ଗୀତ ତ ନୁହଁ, ସେମାନଙ୍କର ଯେଉଁ ମୁସଲିମମାନଙ୍କର ଯେଉଁ ଚାଲେ ନା, ସେଗୁଡ଼ାକ ଜୋରସୋର ମାନେ ବାଜୁଥାଏ। ତ ଏଇଥିରେ ଆସିଥାନ୍ତା। ଏମିତିରେ ବି ତ ମୋର ବହୁତ କପିରାଇଟ୍ କ୍ଲେମ୍ ଆସେ, ଫେର ସେଇଟା ଆସିଯିବ କହିକିନା ମୁଁ ତାକୁ ମାନେ ମ୍ୟୁଟ୍ କରିଦେଲି, ନହେଲେ ବହୁତ ବଢ଼ିଆ ହୁଅନ୍ତା। ଆଉ ଏଇଠି ଲେଖା ହେଇଛି 200 ରୁପିଜ୍ ଫାଇନ୍ ଯଦି ଆପଣ ଟିକେ ବି କିଛି ବି ତୋଳୁଛନ୍ତି। ତ ଏଇଠି ଦେଖନ୍ତୁ, ଏ କାଶ୍ମୀରରେ ନା ଗୋଟେ ଜିନିଷ, ବିଲେଇ ହଉ, ରାବିଟ୍ ହଉ, ଛୋଟ ଛୋଟ ଛେଳି ପିଲା ହଉ, ଯେଉଁଟାକୁ ବି ମାନେ ଧରିକି ପଳେଇ ଆସିବେ, ତ ଧରିକି ଗୋଟେ ସେଲ୍ଫି ନିଅ କି ଫଟୋ ନିଅ, 50 ଟଙ୍କା, 100 ଟଙ୍କା ଏମିତି। ତ ସେଇଠି ବି ଦେଖନ୍ତୁ, ଏଇଠି ବି ଜଣେ ପଛରେ ଆସିକି ଆମର ସେୟା ହିଁ ଲାଗିଥିଲା।
ଏଇଟା ଟିକେ ରେଡ୍ ରେଡ୍ ଦେଖାଯାଉଛି।
ଚାଲନ୍ତୁ, ଏଇଠି ଆପେଲ୍ ଗାର୍ଡ଼େନଟା ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆକ୍ଚୁଆଲି ଆପେଲ୍ ଯଦି ମାନେ ସେଇ ସିଜନରେ ଆସିବ ନା, ଯେଉଁ ଟାଇମ୍ରେ ହାର୍ଭେଷ୍ଟିଂ ହୁଏ, ବହୁତ ବଢ଼ିଆ ଲାଗିବ, ମାନେ ବହୁତ ବଢ଼ିଆ ଲାଗିବ।
ଦେଖ, ଭରି
କିନ୍ତୁ ଏବେ ବି ଆମକୁ ବହୁତ ଖୁସି ଲାଗୁଥିଲା ଦେଖିକି। ଆପେଲ୍ ଗୁଡ଼ାକ ସବୁ ଗ୍ରୀନ୍ ଗ୍ରୀନ୍ ଅଛି, କେତେ ଫ୍ରେଶ୍ ଦେଖାଯାଉଛି ଦେଖନ୍ତୁ। ମାନେ ସେ କହିବା କଥା, ଗୋଟେ ଗଛରୁ ମାନେ 150ରୁ 200 କିଲୋ ଆପେଲ୍ ସେମାନେ ହାର୍ଭେଷ୍ଟ କରନ୍ତି ହର ସାଲ, ମାନେ ଗୋଟେ ଗଛରୁ। ଆପଣମାନେ ବୁଝିପାରୁଛନ୍ତି ନା, ଗୋଟେ ଗଛରୁ ସେମାନେ 100ରୁ 150, 150ରୁ 200 ଏମିତି କିଲୋ ମାନେ ଆପେଲ୍ ବାହାର କରନ୍ତି, ମାନେ ଏତେ ହୁଏ ସେଠି। ଆଉ ସିଜନ୍ ଟାଇମ୍ରେ ଆପେଲ୍ ସେଠି ବହୁତ ଶସ୍ତା ମିଳେ, ମାନେ 60, 70, 100 ଏମିତି ରୁପିସ୍ରେ ବି ଆପଣମାନଙ୍କୁ ମିଳିଯିବ।
ଖାଲି ଆପେଲ। ତମ ପେଟଟା ଖାଲି ହେଲା ତ?
ଏଇଠି ଆମର ପଳେଇ ଆସିଲା ଫ୍ରେଶ୍ ଫ୍ରେଶ୍ ଆପେଲ୍ ଜୁସ୍, ତ ପିଇବା ବସିକି ଶାନ୍ତିରେ।
ପେଟଟା ଖାଲି ହେଲା ନା କାହ୍ନା? ଆଚ୍ଛା है ବାବୁଜା।
स्ट्रॉ है आपके पास? स्ट्रॉ दे दीजिए, रुको रुको।
ଭଲନି ଏ କବାଟ କିଏ ବନ୍ଦ କରିଦିଅ।
କାହ୍ନା।
हे।
ଏଇଟା କାହ୍ନା ଅନ୍ୟ କରିଦେଇଛି।
ବସିଯାଅ, ବସିଯାଅ।
ଇଶା।
ଖାଲି ଆପେଲ ଲଗେଇଛି ଏଠି, ସବୁ ବାହାର ଆଣୁଛି।
ବାବା, ବୋଲେ ଦାମ ଚେଞ୍ଜ କରି।
ତମେ ଦିଦି ପାଖକୁ ଯିବ ଟିକେ ଦିଶୁ।
ବୁଝିପାରିଲ? ଆପେଲ ଲାଇଟ୍ ଲଗେଇଛି, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ସନ ୟୁନିଟ୍ରୁ ଆଣୁଛି ସବୁ ବାକି ଜିନିଷ ରଖିଛି।
ସେଇଟା ଦେଖ।
ଏ ନିଜର ନାହିଁ।
ବାବା, ଏଟା ଡାଳିମ୍ବ ଜୁସ୍ ବି ଲାଗୁଛି, ଟିକେ ପିଇକି ଦେଖୁନ।
ଟୁଟୁଲ, ଏଇଠି ଦେଖିଲ।
ଟିକେ ପିଇକି ଦେଖ।
ଦିଦୁ।
ଡାଳିମ୍ବ ପରି ଲାଗୁଛି, ଟିକେ ପିଇକି ଦେଖ ତ।
आपको नहीं पीना है?
नहीं।
ये क्या बोल रहा है?
हाँ बाबा,
लेके लेके आना, लेके आना।
आ रहे हैं अंकल।
ପୁରା ଖାଇଦେଲା।
ତ୍ରିଆନ ତାମ ବାତେ ବତ୍ରିଆନ ତାମ।
ଏ ସବୁ ଯାକ ଖାଅ, ଟିକେ ଟିକେ ଚାଖିବା କଥା ଆଉ।
9 ହେଲେ ଗୋଟେ ଗୋଟେ ସେ କେତେ କହିଲା କେତେ ନା?
इसमें फ्लाइट में अलाउ है ना?
हाँ, ये अलाउ है।
फ्लाइट में अलाउ?
हाँ। हाँ, ये अलाउ पूरा एयर टाइट है ना ये।
हाँ।
हैंड बैग में ये चला जाता है।
ये बताइए कितना रेट लेंगे आप बताइए।
बेस्ट प्राइस सर 500 का मिलेगा।
आपके लिए बचा है ना मेरा?
500।
तो ये हमारा जो आता है ना, लेकिन दोस्त लोग अभी ले हैं बहुत सारा। अभी अभी तो हमारा कॉलिंग किया है। ले थोड़ा।
କଣ?
सेब भी नहीं है।
हाँ?
सेब।
चल।
सेब सेब।
I love apple ବୋଲି ଉଠେ।
सेब अभी ना बात।
ଚାଲ, ଆମର ଟିକେ ଆପେଲ ସାଇଡ୍ ଭିନେଗାର, ଆମେ ଆପେଲ ଜୁସ୍ ବି ଟିକେ ପିଇଦେଲୁ। ଆଉ ଏଇଟା ଆପେଲ ସାଇଡ୍ ଭିନେଗାର।
अरे ଆସିଲାନି।
ତ ଏବେ ଯିବା, ମାନେ ପେହେଲଗାମ ଯିବା ରାସ୍ତାରେ ଯାହା ଯାହା ପଡୁଛି ଆମେ ଟିକେ ଓହ୍ଲେଇ ଓହ୍ଲେଇ ଦେଖିଦଉଛୁ।
ମାମା, ଏଟା କଣଟା? ଏଟା କଣଟା?
आने के टाइम पे यही एप्पल है, टेस्ट आ गया।
ये लो बच्चा।
ଆପେଲ ଏତେ ମିଠା,
टेस्ट।
ଦେଖେଇଲ ଟିକେ ଚଖିଲ।
ସୁଗର ବି ଆଗରେ ଫିକା ପଡ଼ିଯିବ, ବହୁତ ମିଠା।
भाई, कहाँ गए वो? उनको पूछेंगे, वो बोल रहे हैं 10 के जी कल आएंगे आप?
अब तो वापस जाना है। कल।
कल कल रहेंगे ना आप?
ମିଠା ନା, ବହୁତ ମିଠା।
वो उनके ऊपर डिपेंड करता है ड्राइवर हम कितने बजे यहाँ लाते हैं।
अभी भी ले सकते हैं।
ଆମର ଇଏ ତ ଚୁନେଇ ଚୁନେଇ ସବୁ ଖାଇ ଦେଇଛନ୍ତି, ମାନେ ତାର ସିଡ୍ସକୁ ବି ଛାଡୁନାହାନ୍ତି।
अभी ये क्या है कि एक टाइप हम ले लिए, कल उसका तो वो लेंगे शायद।
ଦିଶା ବି ଖାଉଛି ସେଠି।
କହୁଛି ଆମ ପାଖରେ ବ୍ୟାଗ୍ କେତେଟା ଅଛି କହିଲ?
ଭାଉଜ
ବାବା,
ମାନେ କ୍ଲିୟରଲି କହିଲ,
ନିଅ,
ବାବା।
ବ୍ୟାଗ୍ର ଆମ ପାଖରେ ଗୋଟେ ହେଉଛି ସେ ଯୋଉ କଳା
ତାଙ୍କୁ
ତମେ ଖାଇବ?
ବ୍ୟାଗ୍
ନା।
ତୁମେ ଖାଇବନି, ମୁଁ ଜାଣିଛି।
କାନ୍ଧର,
ଏ ଟିକେ
ତମେ ଚକୋଲେଟ୍ ଦିଆ।
ଆଉ ଗୋଟେ ରେଡ୍ ବ୍ୟାଗ୍ ନା, ଆଉ କଣ?
ଖାଇ ବୋଲି ଖାଇନି। ବାବା, ଏଟା ଟିକେ
ଆଉ ଗୋଟେ ଏଇଠି ଅଛି ଦେଖ, ସ୍ପୋର୍ଟସ ର।
କେତେ ବଡ଼ ବଡ଼ ପୁରୀ ଦେଖ, ସେଟା ସବୁ ପରାଠାକୁ ହାଲୁଆ
ଏଇଟା ଦେଖ ତ, କେଣ ଦେଖ ସେଟା ଦେଖେ
ଦେଖ କେତେ ବଡ।
ହାଲୁଆ ହାଲୁଆ ବନୁଛି।
ଏତେ ବଡ ପୁରୀ କେତେ ଜଣ ମିଶି ଖାଉଛନ୍ତି କହିଲ?
ଗୋଟେ ସବୁ ସେମାନଙ୍କର ଓଜନ ହିସାବରେ।
ସେଟା ହେଲା।
ଏଇଠି ଅଛି ଦେଖ।
ବାବା, ବାବା, ଆଉ ରାଇସ୍ ତ ପୁରା ବାଲ୍ଟି, ରାଇସ୍ ପୁରା ଫୁଲ ବାଲ୍ଟି।
ହଁ, ତୁ ଦେଖିଲୁ ନା ଭାଇ? ଦେଖନ୍ତୁ ଆସୁଛନ୍ତି।
ହଁ, ପହଲଗାମ ସେ।
ସାଇଡ୍।
ଭାଉଜଙ୍କୁ ଦେଖେଇଦେବା ନା।
ମୁଁ ଏବେ ଖାଇବା ଖାଇବି, ବାଲି ଫ୍ରଣ୍ଟ ଖାଇବି, ତମକୁ ଦେବିନି।
ତମକୁ ମୁଁ ଉଲ୍ଲୁ ବନେଇଲି, ତମକୁ ମୁଁ ଉଲ୍ଲୁ ବନେଇଲି।
ଶୁଣ ଶୁଣ,
କଣ ଯାଉଛ ମତେ?
ଥରେ ଥରେ କିଛି।
ଆରେ ତ୍ରିଶା ଖାଲି କୋଉଠି?